ଟ୍ୱିନ୍ ସିଟିରେ କ୍ରିକେଟ ଫିଭର। ବାରବାଟୀ ଟି20 ପାଇଁ ରାଜଧାନୀରେ ଭାରତ ଓ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍। ଅପରାହ୍ନ ପ୍ରାୟ 2ଟାରେ ବିମାନ ବନ୍ଦରରେ ଓହ୍ଲାଇଥିଲେ ଦୁଇ ଦେଶର ଖେଳାଳି। କଡ଼ା ସୁରକ୍ଷାରେ ସ୍ପେଶାଲ କାରକେଡ୍ରେ ମେଫେୟାର ହୋଟେଲରେ ପହଞ୍ଚିଥିଲେ। ବିମାନ ବନ୍ଦରରୁ ଗଭର୍ଣ୍ଣର ହାଉସ୍, ଜୟଦେବ ବିହାର ଦେଇ ହୋଟେଲ ଆସିଥିଲେ ଖେଳାଳି। ଖେଳାଳିଙ୍କୁ ଝଲକ ଦେଖିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ କ୍ରିକେଟ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଖେଳାଳିଙ୍କୁ ସ୍ୱାଗତ କରିବାକୁ ହୋଟେଲ ମେଫେୟାରରେ ବିଶେଷ ଆୟୋଜନ ହୋଇଥିଲା। ଯୋଡ଼ି ଶଙ୍ଖ, ଘୋଡ଼ା ନାଚ, ପାରମ୍ପରିକ ବାଜାରେ କମ୍ପିଥିଲା ହୋଟେଲ ପରିସର। ବସ୍ରୁ ଓହ୍ଲାଇବା ପରେ ଫୁଲତୋଡ଼ା ଦେଇ ଦୁଇ ଦେଶର ଖେଳାଳିଙ୍କୁ ହୋଟେଲକୁ ପାଛୋଟି ନିଆଯାଇଥିଲା। ଆଜି ଖେଳାଳିମାନେ ପୁରା ଦିନ ବିଶ୍ରାମ ନେବେ। ଆସନ୍ତାକାଲି ଉଭୟ ପକ୍ଷର ଖେଳାଳି ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ। 12 ତାରିଖ ମ୍ୟାଚ୍ ପାଇଁ ଦିନ ଅପରାହ୍ନ 3ଟାରେ ଦୁଇ ଟିମ୍ର ଖେଳାଳି ବାରବାଟୀ ଅଭିମୁଖେ ବାହାରିବେ। ତେବେ ଟ୍ୱିନ୍ ସିଟିରେ କ୍ରିକେଟ ଫିଭର। ବାରବାଟୀ ଟି20 ପାଇଁ ରାଜଧାନୀରେ ଅଲଗା ପ୍ରକାରର କ୍ରେଜ୍ ଦେଖିବାକୁ ମିଳିଛି, କାରଣ ଆଜି ଦୁଇ ଦେଶର ଖେଳାଳି, ଭାରତ ଏବଂ ଦକ୍ଷିଣ ଆଫ୍ରିକାର କ୍ରିକେଟ ଟିମ୍, ସେମାନେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଇଛି। ହୋଟେଲ ମେଫେୟାରରେ ବିଶେଷ ଆୟୋଜନ କରାଯାଇଥିଲା ତାଙ୍କୁ ସ୍ୱାଗତ କରିବା ପାଇଁ। ପ୍ରଥମେ କଡ଼ା ସୁରକ୍ଷା ବଳୟରେ କାରକେଡ୍ରେ ମେଫେୟାର ହୋଟେଲରେ ପହଞ୍ଚିଥିଲେ। ବିମାନ ବନ୍ଦରରୁ ଗଭର୍ଣ୍ଣର ହାଉସ୍, ଜୟଦେବ ବିହାର ଦେଇ ହୋଟେଲ ଆସିଥିଲେ ଖେଳାଳି। ଖେଳାଳିଙ୍କର ଗୋଟିଏ ଝଲକ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଫ୍ୟାନ୍ସମାନଙ୍କ ଭିଡ଼ ଜମିଥିଲା।